ନାମାଙ୍କନ ଦାଖଲ ପରେ ହିମାଂଶୁଙ୍କର ଅଦ୍ଭୁତପୂର୍ବ ରୋଡ୍ ସୋ। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ସମୟରେ ହିମାଂଶୁ ଶେଖର ସାହୁଙ୍କ ଅଦ୍ଭୁତପୂର୍ବ ରୋଡ୍ ସୋ ଦେଖିବାକୁ ମିଳିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ ପରେ ହଜାର ହଜାର ସମର୍ଥକମାନେ ତାଙ୍କୁ ଯାଜପୁର କୁଆଖିଆ ନିକଟରୁ ପାଛୋଟି ଆଣିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ତାଙ୍କ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ରାଲି ଯାତ୍ରା କୁଆଖାଇରୁ ଆରମ୍ଭ ହୋଇ ମହାବିନାୟକ ମନ୍ଦିର ଅଭିମୁଖେ ବାହାରିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ରାଲିରେ ପ୍ରାୟ 50,000ରୁ ଅଧିକ ସମର୍ଥକ ସାମିଲ ହୋଇଥିଲେ। ତେବେ ହିମାଂଶୁ ନିଜର ପ୍ରତିକ୍ରିୟାରେ କହିଥିଲେ, ଏମିତି ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବି ଏବଂ ଧର୍ମଶାଳାକୁ ନୂଆ ଏକ ପରିବର୍ତ୍ତନର ବାଟ ଦେଖାଇବି, ଯାହାଦ୍ୱାରା କି ଭବିଷ୍ୟତରେ ଧର୍ମଶାଳାରେ ଆହୁରି ମଧ୍ୟ ପରିବର୍ତ୍ତନ ଆସିବ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ରାସ୍ତା ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ହିମାଂଶୁଙ୍କର ଏଭଳି ରୋଡ୍ ସୋ ଦେଖି ରାଜନୈତିକ ସମୀକ୍ଷକ ମଧ୍ୟ ଚକିତ ହୋଇଯାଇଥିଲେ। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।